ହୁଲୁରିସିଙ୍ଗା ରୁ ମହିଳାଙ୍କ ମୃତଦେହ ଉଦ୍ଧାର, ପୋଲିସର ତଦନ୍ତ ଜାରି। ଅନୁଗୋଳ ସହର ହୁଲୁରିସିଙ୍ଗାରୁ ଗତକାଲି ଗୁରୁବାର ଦିନ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ କରାଇବା ସହ ତଦନ୍ତ ଜାରି ରଖିଛି ଅନୁଗୋଳ ପୋଲିସ। ସୂଚନା ଯେ, ତାଳଚେର ବାଳୁଙ୍ଗା ଗ୍ରାମର ନକୁଳ ବେହେରାଙ୍କ ଝିଅ ସୁପ୍ରଭା ବେହେରା ହୁଲୁରିସିଙ୍ଗାରେ 2017 ମସିହାରେ କାହ୍ନୁ ଦେହୁରୀଙ୍କୁ ବିବାହ କରିଥିଲେ। ବିବାହର 7 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ପିଲା ଛୁଆ ନଥିଲା। ଏହାକୁ ନେଇ ପରିବାରରେ ଅଶାନ୍ତି ଲାଗି ରହୁଥିଲା। ଗତକାଲି ସକାଳ 11.30 ମିନିଟ୍ ସମୟରେ ନକୁଳ ବେହେରାଙ୍କୁ ଫୋନ୍ ଆସିଲା ଯେ, ତାଙ୍କ ଝିଅ ଏ ଦୁନିଆରେ ଆଉ ନାହିଁ। ତାଙ୍କ ଝିଅର ମୃତଦେହ ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଛି। ଏହା ଶୁଣି ନକୁଳ ବେହେରା ସଙ୍ଗେ ସଙ୍ଗେ ଅନୁଗୋଳ ଥାନାକୁ ଆସିଥିଲେ ଏବଂ ସୁପ୍ରଭାଙ୍କ ମା ନଳିନୀ ବେହେରା ଅନୁଗୋଳ ଥାନାରେ ଅଭିଯୋଗ କରିଥିଲେ ଯେ, ତାଙ୍କ ଝିଅକୁ ମାରି ଦିଆଯାଇଛି ବୋଲି। ଅନୁଗୋଳ ଥାନାରେ ଅଭିଯୋଗ ପାଇଲା ପରେ ହୁଲୁରିସିଙ୍ଗା ଯାଇ ଶବକୁ ଜବତ କରି ତଦନ୍ତ କରିବା ସହ ଶବକୁ ବ୍ୟବଚ୍ଛେଦ କରିଥିଲେ। ଅନୁଗୋଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ।
ଅନୁଗୋଳ ଥାନାକୁ କ'ଣ ପାଇଁ ଆସିଛନ୍ତି?
ଆମ ଝିଅର ଅଭିଯୋଗ ଆମେ ଆସିଛୁ।
କ'ଣ ହେଇଛି ଆପଣଙ୍କର?
ମାନେ ଯେ ସୁସାଇଡ଼ କରିବ ବୋଲି ଆମର ଟିକେ ଖବର ଆସିଲା, ଯେହେତୁ ଆମେ ଆସିଥିଲୁ।
କେମିତି କ'ଣ ସୁସାଇଡ଼ କରିଦେଲେ?
କ'ଣ ପାଇଁ କଲେ ଏ କଥାଟା ଆମେ ସବୁ ପାଇନୁ, କିନ୍ତୁ ଦେଖିଲାଠୁ ଜାଣିବୁ ଯେ ପ୍ରକୃତରେ ସେ ସୁସାଇଡ଼ କରିଛି ନା କ'ଣ କରିଛି। ତାପରେ ଆମେ ତାକୁ ଜାଣିବୁ।
ଆପଣଙ୍କୁ କ'ଣ ଅଭିଯୋଗ ଅଛି?
ଅଭିଯୋଗ କିନ୍ତୁ ମୋର ଅଭିଯୋଗ ମୁଁ ଯାହା କହୁଛି, କିନ୍ତୁ ମୁଁ 8ଟା 9ଟା ବେଳକୁ ମୋଡ଼ି ଫୋନ୍ କରିଥିଲେ ମୋ ସାଙ୍ଗରେ। ମୋର ଝିଅ କହିଲେ, ଝିଅ ତ କ'ଣ ଏତେ ନର୍ମାଲ୍ କ'ଣ କଥାବାର୍ତ୍ତା କରୁଛୁ, ଆଉ କିଛି କରୁନୁ। ମୁଁ ଯେହେତୁ ତା ମାଆକୁ ମୁଁ ଫୋନ୍ଟା ଦେଇଦେଇଛି, ସେଇଠୁ ମା ସାଙ୍ଗେ ଗୋଟେ ଫୋନ୍ ହେଇଛି। ଫୋନ୍ ହେଲା ପରେ ଆମ ଯାଉ ଚୁଇଁ କହିକି ଯେ କହିଲା, କ'ଣ ତୁମେ କାହା ସାଙ୍ଗେ ଏମିତି କଥା ଖାଲି ଏତେ ଫୋନ୍ କରି କଥା ତ ଦିନ ସାରା ଇଏ କରୁଛ ସିଏ କରୁଛ। ସେଇଠୁ ଆମ ଝିଅ ଆଉ ଟିକେ ଇଏ କରିପାରିଲାନି। ସେ କ'ଣ କରିଛି, ସେଇଠୁ ତା ଟିକେ ପରେ ସେ କ'ଣ ଫୋନ୍ଟାକୁ କାଟି ଦେଇଛି। ମୁଁ ପଚାରିଲି, କିଏ କ'ଣ କହିଲେ, କହିଲା କିଛି ନାହିଁ, ଆଉ ଜୋଇଁ ତାକୁ କ'ଣ ପାଟିତୁଣ୍ଡ କଲେ ଯେ ସେ ସବୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ କିନ୍ତୁ ଆକ୍ଚୁଆଲି କିନ୍ତୁ ସେ ଜୋଇଁ ମାରିଛି, କିନ୍ତୁ ସେ ଏମିତି ଏତେ ଇଏ କଥାରେ ସୁସାଇଡ଼ କରିବନି। ମୁଁ ଜାଣିଛି, ସେ ମୁଁ ତାଙ୍କୁ ଭଲ ଭାବରେ ହିଁ କହିଛି, କହିଲି ଯଦି ତୋର ଝିଅ କୌଣସି ଅସୁବିଧା ହେଲା ତୋ ଘରକୁ ପଳେଇବାକୁ କ'ଣ ପଛେ, କିନ୍ତୁ ଏ କାମ କରିବୁନି।
କେବେ ବାହାଘର କରିଥିଲେ?
ଆଜ୍ଞା ସାର୍, 7 ବର୍ଷ ପୁରିକିରି 8 ବର୍ଷ ଚାଲୁଛି।
ହଁ, ଆଚ୍ଛା, କ'ଣ ହେଲା ତାପରେ ଏଠୁ?
ତାପରେ ଝିଅକୁ ବି ଜଇଁ ଆଗରୁ ସାରେ ବହୁତ ଟର୍ଚର କରନ୍ତି। ମୁଁ ବି ଶୁଣିଲି, ଜାଣିଲି, ବହୁତ ଥର ବି ପାଟିତୁଣ୍ଡ ଏମିତି ହେଇଛନ୍ତି। ଝିଅକୁ ନେଇକି ମଝିରେ ଥରେ ରଖିଥିଲି, ଛଡ଼େଇକି ଯାଇକିରି ଗୋଡ଼ ତଳେ ହାତ ତଳେ ପଡ଼ିକିରି ଆଣିଲେ। ତାଙ୍କ ବଡ଼ ଭାଇ କହିଲେ, ମୋତେ ଥରେ ଭାଇ ଚାନ୍ସ ଦିଅ, ମୁଁ ଧରିକିନି ଯାଉଛି, ୟା ପରେ ଯାହା ହେବ ମୁଁ ଆଉ ଷ୍ଟେପ୍ ନେବିନି, ଆଉ ମୋତେ କ୍ଷମା କର ଭାଇ, ଛାଡ଼ିଦିଅ କହିକିରି ଯାଇକିରି ଭୁଲ ଭାଲ ମାଗିକିରି ଝିଅକୁ ଧରିକିରି ଆସିଥିଲେ।
ଏଇ ପୁଅର ଭାଇ।
ଆଉ ତାପରେ ତ ଗଲେ, ଏଇ 3 ବର୍ଷ ହେଲାଣି ଝିଅକୁ ଆଉ ସହଜରେ ଘରକୁ ଛାଡ଼ି ଦେଉନାହାନ୍ତି କିଛି ନାହିଁ। ଝିଅ ଫୋନ୍ ଟିକେ କଲେ ବି ଝିଅକୁ କାହିଁରେ କ'ଣ ହେଉଛନ୍ତି, କହିଲେ ତୁ କ'ଣ ପାଇଁ ଫୋନ୍ କରନା, ତୁ ସବୁ ଆମ ଘର କଥା କହୁଛୁ। ହେଲେ ଝିଅ ମୋର ସେଇଭଳି ନୁହଁ, ସେ କାହାରି କଥା କହିବନି। ମୋ ମା ଟେନସନ୍ ହେବ, ମୋ ମାଆର ବିପି ବାହାରିବ ବୋଲି ମୋ ଝିଅ କେବେ କହିବନି। ତାଙ୍କ କଥା ଶାଶୁଘର କଥା ବାପ ଘରେନି, ବାପ ଘର କଥା ଶାଶୁ ଘରେନି। ହେଲେ ଜଇଁଟା ମୋର ବହୁତ ଦୁର୍ଦାନ୍ତିଆ, ତା କଥାଟି ଭାରି କଅଁଳ, ଭିତରେ ବହୁତ ଟର୍ଚର ଝିଅକୁ କରନ୍ତି। ହେଲେ ଝିଅ ମୋତେ ମଝିରେ ମଝିରେ ବି ଥରେ କହେ, କହିବ ମା ଏଇଭଳିଆ ଏମିତି କହୁନାହାନ୍ତି। ଝିଅଟି ବି ଯିବ ଯଦି ଯେବେ ଘରକୁ ଗଲେ ବି ଝିଅକୁ ଶାନ୍ତିରେ କହିଦେବେନି କି ତାକୁ ଶାନ୍ତିରେ ଶୋଇବାକୁ ଦେବେନି। ଫୋନ୍ କରିନା ତାକୁ ବରାବର ଡିଷ୍ଟର୍ବ କରୁଛନ୍ତି, ତେଣୁ ଯିବ ରହିବ ଏଠି। ଏବେ ଝିଅ ଫୋନ୍ କରିଥିଲା 5 ଦିନ ଖଣ୍ଡେ ହେଲାଣି ସାରେ, ଫୋନ୍ କଲା, କହିଲା ମା ଆଉ ତୋ ଜଇଁ କହୁଛନ୍ତି ତୁ ଯାତ୍ରାକୁ ଏ ବର୍ଷ ଯିବୁନି, ଦଶ ଦୋଳ ଯାତ୍ରା ହେଲେ ଯିବୁନି। ସେଠୁ ମୁଁ କହିଲି କାହିଁକି ଛାଡ଼ିବେନି? କହିଲେ ନା ମୁଁ ଯିବିନି ନା ତୁ ଯିବୁନି, ତୋ ବୋପା ଭାଇକି ବି କହିଦେବୁ, ସେମାନେ ଆଉ କେହି ଆମ ଘରକୁ ବି ଆସିବେନି। ଆଉ ତୋ ସାନ ଭାଇ ମୋତେ ଯାହା କଥା କହିଲା, ମୋତେ ଭୁଲ ମାଗିଲେ ଯେବେ ଯାଇକିରି ଭଦ୍ରଲୋକ ନେଇକିରି ମୁଁ ଯାଇକିରି ଯାହା କିଛି କହିବି, ଆଉ ମୋତେ ଏଇଭଳିଆ ମା କହୁଛନ୍ତି। ମୁଁ କହିଲି ଆଉ ଠିକ୍ ଅଛି, ମୁଁ ତୋ ଭାଇମାନଙ୍କୁ କହେ, ମୁଁ ଧରିକିନି 2 ଜଣ ଲୋକ ଯିବି ବାହାର ଭଦ୍ରଲୋକ, ତାପରେ ନେଲେ ତ ଘରେ ଯାହା ମୁଁ ବିଚାର କରିବା କଥା କରିବି। ସେ ଯଦି ଗୋଡ଼ ତଳେ ପଡ଼ିବା ପାଇଁ କହୁଛନ୍ତି ତାହେଲେ ତ ଭାଇ ବି ପଡ଼ିବ, ପ୍ଲସ୍ ଆମେ ବାପା ମା ବି ଭୁଲ ମାଗିବୁ। ଦେଖୁନ ମୋ ପୁଅ କ'ଣ ଭୁଲ କଲା ବା ତମେ କ'ଣ ଭୁଲ କଲ, ଏଇ କଥା ନେଇକିରି ମୋ ଝିଅକୁ ତମେ ଛାଡ଼ିବନି ସବୁଦିନ ମୋ ଝିଅକୁ ଏମିତି।
ଆପଣଙ୍କ ଝିଅ ଏବେ କୋଉଠି ଅଛନ୍ତି?
ଝିଅ ସାର୍ କୋଉଠି ଅଛି ଆମେ ଜାଣିନୁ, ଆମେ ଡାଇରେକ୍ଟ ଥାନାକୁ ଆସିଲୁ।
ଯେ ଥାନା ନେଇକି କ'ଣ ପାଇଁ ଆସିଲେ? ଆପଣଙ୍କ ଝିଅ ତ ବାହାଘର କୋଉଠି ହେଇଛି? ଫୁଲସିଂହରେ ସେଠିକି ଯିବେ ନା?
ହେଲେ ସାର୍ ସେ ଆମକୁ ଫୋନ୍ କରିନାହାନ୍ତି ଏପର୍ଯ୍ୟନ୍ତ।
ତ କ'ଣ ହେଇଛି ଘଟଣା, କ'ଣ ହେଇଛି?
ନା ସେ ସାର୍ ତ ଆମେ ଜାଣିନୁ କିଛି ନାହିଁ। ବାହାର ଲୋକ ଆମକୁ କହିଲେ ଯେ ତମ ଝିଅ ଏମିତି ନଷ୍ଟ ହେଇଯାଇଛି।
ତ ଆପଣଙ୍କୁ କ'ଣ ଲାଗୁଛି?
ବାହାର ଲୋକ ସିଏ ଆଉ କ'ଣଟା ଜାଣିଲେ? ସେ କହିଲେ ଆମ ତମ ଝିଅ କେମିତି ମଲା କ'ଣ କଲା ଆମେ ଜାଣିନୁ, କିନ୍ତୁ ମର୍ଡର ହେଇସାରିଛି ତମ ଝିଅ, ଆଉ ତମେ ଶୀଘ୍ର ଆସ।
ଆମର ପୁଅ ଟିକେ ଫୋନ୍ ହେଇଛି।
ତାପରେ ପୁଅ ଟିକେ ବି ଫୋନ୍ ଆସିଲା। ତାପରେ ଆମେ କ'ଣ ଚାହୁଁଛୁ, ମୁଁ ଯିଏ ମୋ ଝିଅକୁ ଏଇଭଳିଆ କାମ କରିଛି ତାକୁ ସାର୍ ଏଇଭଳିଆ ଦଣ୍ଡ ମିଳୁ,